ମୁହଁତୋଡ଼ ଜବାବ, ଗୁଳିର ଜବାବ ମିସାଇଲରେ, ସିନ୍ଦୂର ଛଡେଇନେବାର ଜବାବ ଅପରେସନ ସିନ୍ଦୂରରେ। 25 ମିନିଟରେ 24 ମିସାଇଲ ଆକ୍ରମଣ। ବିଳମ୍ବିତ ରାତିରେ ଥରି ଉଠିଲା ଆତଙ୍କୀଙ୍କ ଆଡ୍ଡା। 24 ଆକ୍ରମଣ, 9 ଆତଙ୍କୀ ଶିବିର ଏବଂ ଭାରତ ମାତ୍ର 25 ମିନିଟ ପାଇଁ ପାକିସ୍ତାନ ଉପରେ ନର୍କ ବର୍ଷା କରି ନେଇଛି 22 ଏପ୍ରିଲର ବଦଲା। 25 ମିନିଟରେ ପାକିସ୍ତାନର ଆତଙ୍କୀଙ୍କ ଖେଳ ଶେଷ। ରାତି 1ଟା 5ରୁ ଆରମ୍ଭ କରି 1ଟା 23 ପର୍ଯ୍ୟନ୍ତ 25 ମିନିଟରେ 24 ଆକ୍ରମଣ କରି ଭାରତ ଧ୍ୱଂସ କରିଥିଲା 9ଟି ଆତଙ୍କୀ ଆଡ୍ଡା। ତେବେ ସେନା ଆହୁରି କହିଛନ୍ତି, 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର ଟ୍ରେନିଂ ସ୍ଥଳ ମଧ୍ୟ ଧ୍ୱଂସ କରାଯାଇଛି। ଆଜମଲ କସାବ ଓ ଡେଭିଡ ହେଡଲି ସେଠାରେ ତାଲିମ ନେଇଥିଲା। ଏଥିସହ ମୁରିଡକେରେ ଥିବା ସେମାନଙ୍କ ଟ୍ରେନିଂ ସେଣ୍ଟର ମାଟିରେ ମିଶିଛି। ପାକିସ୍ତାନର 6 କିଲୋମିଟର ଭିତରେ ସିଆଲକୋଟର ସର୍ଜିଲ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଏଲ୍ଓସି ଠାରୁ 9ରୁ 13 କିଲୋମିଟର ଦୂର ଥିବା ମାର୍କାଜ ଆତାଶ କୋଟଲି କ୍ୟାମ୍ପ ନଷ୍ଟ କରାଯାଇଛି। ଏଠାରେ ଏଲ୍ଇଟି କ୍ୟାମ୍ପ କରି ଆତଙ୍କୀ ପ୍ରସ୍ତୁତ କରାଯାଇଥିଲା। ସିଆଲକୋଟରେ ଥିବା ମେହମୁନା ଜୟା କ୍ୟାମ୍ପ ମଧ୍ୟ ଧ୍ୱଂସ କରାଯାଇଛି। ହେଲେ କୌଣସି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇନି। ଏଥିସହିତ ସ୍ପଷ୍ଟ କରିଦିଆଯାଇଛି ଯେ କୌଣସି ସାମରିକ ଅନୁଷ୍ଠାନ ଉପରେ ଭାରତ ଆକ୍ରମଣ କରିନି। ସଠିକ ଗୁଇନ୍ଦା ସୂଚନା ଅନୁସାରେ ସଠିକ ସ୍ଥାନମାନଙ୍କରେ ଅପରେସନ କରାଯାଇଛି, ଏହା ସୂଚନା ଦେଇଛନ୍ତି ସେନା ଅଧିକାରୀ। ତେବେ ନିଷିଦ୍ଧ ସଂଗଠନ ଜୈଶ ଏ ମହମ୍ମଦ, ଲସ୍କର ଇ ତୈବା ଏବଂ ହିଜବୁଲ ମୁଜାହିଦ୍ଦିନ ସହିତ ଜଡ଼ିତ 80ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ଆହୁରି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିହତ ହୋଇଥିବା ନେଇ ଅପଡେଟ୍ ଆସୁଛି। ବିଶ୍ୱସନୀୟ ସୂଚନା ଆଧାରରେ ସାମରିକ କାର୍ଯ୍ୟାନୁଷ୍ଠାନ ମାପ କରାଯାଇଥିଲା ଏବଂ ଲକ୍ଷ୍ୟ ଚୟନ କରାଯାଇଥିଲା ଏବଂ ଭାରତ ଦେଇଛି ମୁହଁ ତୋଡ ଜବାବ, ଗୁଳିର ଜବାବ ଦେଇଛି ମିସାଇଲରେ। Bureau report, Metro TV Odisha.